ଆଜିଠୁ ଜେଇଇ ମେନ୍ ଆରମ୍ଭ। ସାରା ଦେଶରେ 9,53,473 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 660ଟି ପରୀକ୍ଷା କେନ୍ଦ୍ର ହୋଇଛି। ଜେଇଇ ପ୍ରବେଶିକା ପରୀକ୍ଷାର ପ୍ରଥମ ଦିନର ପ୍ରଥମ ସେଟିଂ ସକାଳ 9ଟାରୁ ଆରମ୍ଭ ହୋଇଛି। ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଦ୍ୱିତୀୟ ସେଟିଂ ପରୀକ୍ଷା କରାଯିବ ଏବଂ ଓଡ଼ିଶାର 7ଟି ସହରର 26ଟି କେନ୍ଦ୍ରରେ 38,236 ଜଣ ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେଉଛନ୍ତି। ଭୁବନେଶ୍ୱର ସହରରେ ସର୍ବାଧିକ 6ଟି ପରୀକ୍ଷା କେନ୍ଦ୍ରରେ 16,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିସହିତ ବ୍ରହ୍ମପୁର, କଟକ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ଢେଙ୍କାନାଳ ସହରରେ ବାକି 20ଟି କେନ୍ଦ୍ର ହୋଇଛି। ତେବେ କରୋନା ସଂକ୍ରମଣ ଯୋଗୁଁ ଏନ୍ଟିଏ ପକ୍ଷରୁ ଗାଇଡ୍ଲାଇନ୍ ଜାରି ହୋଇଛି। କରୋନା କଟକଣା ଭିତରେ ଛାତ୍ରଛାତ୍ରୀମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଦେଇପାରିବେ, ସେଥିପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନିମନ୍ତେ ସାନିଟାଇଜର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରବେଶ ସମୟରେ ଛାତ୍ରଛାତ୍ରୀଙ୍କ ଶରୀରର ତାପମାତ୍ରା ମାପ କରାଯାଉଛି ଏବଂ ହାତକୁ ସାନିଟାଇଜ୍ କରାଯାଉଛି। ପରୀକ୍ଷାର୍ଥୀଙ୍କୁ ସହାୟତା ଯୋଗାଇ ଦେବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ 30ଟି ନୋଡାଲ ସେଣ୍ଟର ଖୋଲାଯାଇଛି। ପରୀକ୍ଷାର୍ଥୀଙ୍କ ଯାତାୟାତ, ରହିବା, ଖାଇବା ପାଇଁ ରାଜ୍ୟ ସରକାର ସାହାଯ୍ୟ ଯୋଗାଇ ଦେଇଛନ୍ତି।